ବ୍ରେକ୍ ପରେ ସ୍ୱାଗତ। ରାଜ୍ୟପାଳଙ୍କ ବ୍ୟୟବହୁଳ ଗସ୍ତ ନେଇ ଚିଠି ପ୍ରସଙ୍ଗ ଦୁଃଖ ପ୍ରକାଶ କଲେ ମୁଖ୍ୟ ଶାସନ ସଚିବ। ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟି ଦୁଃଖ ପ୍ରକାଶ କରିଛନ୍ତି। କହିଛନ୍ତି, ଯେଉଁ ଢଙ୍ଗରେ ଚିଠି ଲେଖାଯାଇଥିଲା ତାହା ଠିକ୍ ନୁହେଁ। ରାଜ୍ୟପାଳଙ୍କ ଚାର୍ଟାର୍ଡ ଫ୍ଲାଇଟ୍ ଗସ୍ତ ନେଇ ଅନୁମୋଦନ ହୋଇଛି। ଚିଠି ଲେଖିଥିବା ଅଧିକାରୀଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି ସେ କହିଛନ୍ତି। ଏତେ ସହଜ ହୋଇ ନପାରେ ଶ୍ରୀମନ୍ଦିର ସଂସ୍କାର ସୁପାରିଶର କାର୍ଯ୍ୟକାରିତା, କାରଣ ଜିଲ୍ଲା ଜଜ୍ଙ୍କ 12 ସୂତ୍ରୀ ସୁପାରିଶ ରିପୋର୍ଟ ଏବଂ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବକୁ ନେଇ ଆରମ୍ଭରୁ ସୃଷ୍ଟି ହେଲାଣି ଅସନ୍ତୋଷ। ପ୍ରଥମ ସୁପାରିଶକୁ ନେଇ ସେବାୟତ ନିଆଁ ବାଣ, କୌଳିକ ସେବା ବନ୍ଦ କରି କେହି ଶ୍ରୀଜୀଉଙ୍କର ନୀତିକାନ୍ତି କରି ଦେଖନ୍ତୁ ବୋଲି ପଲଟା ଚ୍ୟାଲେଞ୍ଜ କରିଛନ୍ତି ସେବାୟତ। ସେପଟେ ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ନେଇ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ ଉପରେ ରାଜନୈତିକ ଦଳ ଭିତରେ ପ୍ରକାଶ ପାଇଛି ଭିନ୍ନ ମତ।
ଶ୍ରୀମନ୍ଦିରରେ ଉଚ୍ଛେଦ କରାଯାଉ ସେବାୟତଙ୍କ ବଂଶାନୁକ୍ରମିକ ସେବା। ସେବକଙ୍କ ଦ୍ୱାରା ଅନ୍ନଦାନ ଆଟିକା ପାଇଁ ଅର୍ଥ ଆଦାୟ ଏବଂ ଥାଳି ଦାନ ଦକ୍ଷିଣା ବନ୍ଦ କରାଯାଉ। ରୋଷଘର ଏବଂ ଚୁଲାର ପରିଚାଳନା ଦାୟିତ୍ୱ ଶ୍ରୀମନ୍ଦିର ପ୍ରଶାସନ ହାତରେ ରଖାଯାଉ। ମନ୍ଦିର ପାଣ୍ଠିର ଅଡିଟ୍ କରନ୍ତୁ ଆକାଉଣ୍ଟାଣ୍ଟ ଜେନେରାଲ। ଶ୍ରୀମନ୍ଦିରରେ ସଂସ୍କାର ପାଇଁ ପୁରୀ ଜିଲ୍ଲା ଜଜ୍ଙ୍କ 12 ସୂତ୍ରୀ ସୁପାରିଶ ଭିତରୁ ଏଭଳି କିଛି ସୁପାରିଶକୁ ନେଇ ବଢ଼ିଛି ଅଡୁଆ। ସେହିଭଳି ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ପାଇଁ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ ବି ସୃଷ୍ଟି କରିଛି ବିବାଦୀୟ ସ୍ଥିତି। କୌଳିକ ସେବା ଉଚ୍ଛେଦ ସୁପାରିଶକୁ ତୀବ୍ର ବିରୋଧ କରିଛନ୍ତି ସେବାୟତ। କହିଛନ୍ତି, ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ଏବଂ ସତ୍ତ୍ୱଲିପି ଅନୁଯାୟୀ ଶ୍ରୀଜୀଉଙ୍କ ସେବାରେ ଜଡ଼ିତ ଅଛନ୍ତି 100ରୁ ଅଧିକ ବର୍ଗର ସେବାୟତ। ବଂଶାନୁକ୍ରମିକ ସେବା ବନ୍ଦ କଲେ ମହାପ୍ରଭୁଙ୍କ ନୀତିକାନ୍ତିରେ ବିଘ୍ନ ସୃଷ୍ଟି ହେବ। ଆମିକସ୍ କ୍ୟୁରିଙ୍କ ସହିତ ଏ ପ୍ରସଙ୍ଗରେ ସେମାନେ ଆଲୋଚନା କରିବେ। ଦରକାର ହେଲେ ସୁପ୍ରିମକୋର୍ଟରେ ନିଜ ଆଡୁ ପକ୍ଷ ରଖିବ ଦଇତାପତି ନିଯୋଗ। ଏ ପ୍ରସଙ୍ଗରେ ଗଜପତି ଦିବ୍ୟସିଂହ ଦେବ କହିଛନ୍ତି, ଜିଲ୍ଲା ଜଜ୍ଙ୍କ ସୁପାରିଶ ହେଉ କି ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ, ସମସ୍ତ ବିଷୟରେ ପରିଚାଳନା କମିଟି ବୈଠକରେ ଆଲୋଚନା କରାଯିବ।
ଆଜି ନୁହଁ ତ କେଉଁ ଯୁଗ ଯୁଗରୁ ହେଉଛି, ତେଣୁ ବଂଶାନୁ ପୂଜା ରହିବ, ରହୁଥିବ। ତେଣୁ ୟା ଉପରେ ଯଦି କୌଣସି ହୁଏ, ଆମେ ପକ୍ଷ ହେବୁ ସୁପ୍ରିମକୋର୍ଟରେ, ଆମେ ମଧ୍ୟ ନିଜ ତରଫରୁ ଆମର ଦାୟର କରିବୁ ସୁପ୍ରିମକୋର୍ଟରେ। ମୋର କର୍ମ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା, ପୂଜାପାଠ କରିବା। ତେଣୁ ଦର୍ଶନ ପୂଜାପାଠ କଲା ପରେ ମୋର ଯଜମାନ ଯେଉଁ ଦକ୍ଷିଣା ଦେବେ, ସେଇଟା କ'ଣ ମୋର ନେବା ମନା?
ହିନ୍ଦୁରୁ ବର୍ତ୍ତମାନ ଆମେ ଅଣହିନ୍ଦୁମାନଙ୍କୁ ପ୍ରବେଶ କରିବା ପାଇଁ ଯେଉଁ ପ୍ରସ୍ତାବ ଦିଆହେଇଛି, ଏହା କୌଣସି ପ୍ରକାର ଗ୍ରହଣଯୋଗ୍ୟ ନୁହେଁ। ଏହା ଆମର ଭାରତୀୟ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ପ୍ରତି ଗୋଟେ ଅବମାନନା। ଏହା ସମଗ୍ର ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ଅନ୍ତର ଭିତରେ ଗୋଟେ ବାଧା ସୃଷ୍ଟି କରିବ।
ମୁଁ ଖାଲି ଏତିକି କହିବି ଯେ ଯାହା ଅନରେବଲ ସୁପ୍ରିମକୋର୍ଟ କହିଛନ୍ତି ସେଟା ଆମର ଶ୍ରୀମନ୍ଦିର ପରିଚାଳନା ସଭାରେ ଆଲୋଚନା ହେବ ଆଉ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ। ଏତିକି ଖାଲି ଗଜପତିଙ୍କର ରିଆକ୍ସନ ବର୍ତ୍ତମାନ।
ଶ୍ରୀମନ୍ଦିର ସଂସ୍କାର ପ୍ରସ୍ତାବକୁ ନେଇ ରାଜନୈତିକ ଦଳ ଭିତରେ ପ୍ରକାଶ ପାଇଛି ଭିନ୍ନ ମତ। ପିସିସି ସଭାପତି କହିଛନ୍ତି, ଶ୍ରୀ ଜଗନ୍ନାଥ ହେଉଛନ୍ତି ବିଶ୍ୱର ଠାକୁର, ତେଣୁ ବ୍ୟକ୍ତିଗତ ଭାବରେ ସେ ଅଣହିନ୍ଦୁଙ୍କ ପ୍ରବେଶ ପ୍ରସ୍ତାବକୁ ସମର୍ଥନ କରୁଛନ୍ତି। ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ କହିବା କଥା, ଏଜିଙ୍କ ଦ୍ୱାରା ମନ୍ଦିର ପାଣ୍ଠିର ଅଡିଟ୍ ହେବାରେ କୌଣସି ସମସ୍ୟା ନାହିଁ। ବିଜେଡିର କହିବା ହେଲା, ସୁପ୍ରିମକୋର୍ଟ କେବଳ ପ୍ରସ୍ତାବ ଦେଇଛନ୍ତି, ତେଣୁ ମନ୍ଦିର ପରିଚାଳନା କମିଟିରେ ଆଲୋଚନା ପରେ କୌଣସି ପ୍ରସ୍ତାବ ବା ସୁପାରିଶ ଉପରେ ନିଷ୍ପତ୍ତି ନିଆଯାଇପାରିବ।
ଭାରତବର୍ଷରେ ବହୁ ମନ୍ଦିରରେ ଏହିପରି ହିନ୍ଦୁ ମନ୍ଦିରରେ ସବୁ ସମ୍ପ୍ରଦାୟର ଲୋକେ ଯାଉଛନ୍ତି। ଆଉ ଆମେ କହୁଛୁ ଜଗତର ନାଥ ଜଗନ୍ନାଥ, କିନ୍ତୁ ଯେଉଁମାନେ ତା ଦାୟିତ୍ୱରେ ଅଛନ୍ତି ସେମାନେ ବିଚାର କରିବାର ସମୟ ଅଛି।
ବିଶୃଙ୍ଖଳିତ ବ୍ୟବସ୍ଥା ଶୃଙ୍ଖଳିତ ହେବାର ଆବଶ୍ୟକତା ଅଛି, ସେଟାକେ ଆମେ ସ୍ୱାଗତ କରୁଛୁ। କିନ୍ତୁ କାହାରି ଧାର୍ମିକ ପରମ୍ପରା ଉପରେ କୁଠାରଘାତ ହେବାର କଥା ନୁହେଁ, ଏତାର ପ୍ରତି ବି ସମସ୍ତେ ଧ୍ୟାନ ଦେବାର ଆବଶ୍ୟକ। ଗୋଟେ ସିଏଜି ଅଡିଟ୍ ହେଲେ ଆଉ ବେଟର ହେବା, ଏଥିରେ ଦ୍ୱିମତ ହେବାର କିଛି ନାହିଁ, ଆମେ ସ୍ୱାଗତ କରୁଛୁ।
ଯାହା ପରାମର୍ଶ ମାନ୍ୟବର ସୁପ୍ରିମକୋର୍ଟଙ୍କର ଅଛି ସେ ସମ୍ପର୍କରେ ମନ୍ଦିରର ପରିଚାଳନା କମିଟି ଆଲୋଚନା କରିବା ପରେ ରାଜ୍ୟ ସରକାର ତାଙ୍କର ନିର୍ଦ୍ଦିଷ୍ଟ ଭାବରେ ସେ କାଗଜ ପାଇବା ପରେ ସେ ସମ୍ପର୍କରେ ଆଲୋଚନା କରିବେ, ତର୍ଜମା କରିବେ।
ଶ୍ରୀମନ୍ଦିର ସୁପରିଚାଳନା ମାମଲା ନେଇ ସେପ୍ଟେମ୍ବର 5ରେ ସୁପ୍ରିମକୋର୍ଟରେ ହେବ ପରବର୍ତ୍ତୀ ଶୁଣାଣି। ସେତେବେଳେ ସେବାୟତଙ୍କ ପକ୍ଷରୁ କୋର୍ଟରେ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରାଯିବ, ଯାହା ଜିଲ୍ଲା ଜଜ୍ଙ୍କ ସଂସ୍କାର ପ୍ରସ୍ତାବ କାର୍ଯ୍ୟକାରୀ ବାଟରେ ସୃଷ୍ଟି କରିପାରେ ବାଧା। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଏବଂ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଦିନ ଗଡୁଛି ହେଲେ କାମ ସରୁନି। ବିଳମ୍ବିତ ହେଉଛି ଗଞ୍ଜାମର ଜାନବିଲି ଜଳ ପ୍ରକଳ୍ପ। ସେଇଥିପାଇଁ ଉଦ୍ବେଗ ପ୍ରକାଶ କରିଛି ରାଜ୍ୟ ନଗର ଉନ୍ନୟନ ବିଭାଗ। ତେଣୁ ଆସନ୍ତା ଅକ୍ଟୋବର ସୁଦ୍ଧା କାମ ସାରିବାକୁ ଠିକା ସଂସ୍ଥା ଏଲ୍ଏନ୍ଟିକୁ ଚିଠି ଲେଖିଛନ୍ତି ସରକାର। ସେପଟେ ଜାନବିଲି ଠାରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଚାଲିଛି ପାଇପ୍ ବିଛା କାମ। ତେବେ ଡେଡଲାଇନ୍ ସୁଦ୍ଧା ପ୍ରକଳ୍ପ କାମ ସରିବ ନା ନାହିଁ ତାହା କହିବା ମୁସ୍କିଲ।
ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ପ୍ରକଳ୍ପ ଗଞ୍ଜାମ ଜାନଭିଲିରୁ ବ୍ରହ୍ମପୁରକୁ ପାଇପ୍ ଯୋଗେ ଜଳଯୋଗାଣ ପ୍ରକଳ୍ପ ନିର୍ଦ୍ଧାରିତ ସମୟରେ ସମ୍ପୂର୍ଣ୍ଣ ହେବା ନେଇ ଉଠିଛି ପ୍ରଶ୍ନ। 431 କୋଟି ବ୍ୟୟରେ ଜଳଯୋଗାଣ ପ୍ରକଳ୍ପ ପାଇଁ 2016 ନଭେମ୍ବର 11ରେ ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଏଲ୍ଆଣ୍ଡଟିକୁ ସିଭିଲ କନଷ୍ଟ୍ରକ୍ସନ କାମ ପାଇଁ ପାଖାପାଖି 520 କୋଟି ଟଙ୍କାର ଟେଣ୍ଡର ମିଳିଥିଲା। 2 ବର୍ଷ ଭିତରେ କାମ ସାରିବାକୁ ଡେଡଲାଇନ୍ ଥିଲା। ହେଲେ ଯେଭଳି ମନ୍ଥର ଗତିରେ ପ୍ରକଳ୍ପ କାମ ଚାଲିଛି, ତାକୁ ନେଇ ଆପତ୍ତି ଉଠାଇଛି ନଗର ଉନ୍ନୟନ ବିଭାଗ। ଗତ 4 ତାରିଖରେ ଗୃହ ଓ ନଗର ଉନ୍ନୟନ ବିଭାଗ ସ୍ୱତନ୍ତ୍ର ସଚିବ ଏନେଇ ଏଲ୍ଆଣ୍ଡଟି ମୁଖ୍ୟଙ୍କୁ ଚିଠି ଲେଖି ଆସନ୍ତା ଅକ୍ଟୋବର 15 ସୁଦ୍ଧା କାମ ସାରିବାକୁ ତାଗିଦ କରିଛନ୍ତି। ଦେଖନ୍ତୁ ଏହି ଚିଠିକୁ। ଗତ ମାସ 12ରେ ନଗର ଉନ୍ନୟନ ସଚିବ ପ୍ରକଳ୍ପ ଅଞ୍ଚଳ ଗସ୍ତ କରି ଅସନ୍ତୋଷ ଜାହିର କରିଛନ୍ତି। ଏଲ୍ଆଣ୍ଡଟି ଆବଶ୍ୟକ ସଂଖ୍ୟକ ଶ୍ରମିକ ଓ ମେସିନ୍ ନିୟୋଜିତ କରିନଥିବା ପ୍ରୋସିଡିଂରେ ଉଲ୍ଲେଖ କରାଯାଇଛି। ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବାକୁ 2018 ନଭେମ୍ବର 3 ଧାର୍ଯ୍ୟ କରାଯାଇଛି। ତେବେ ଜିଲ୍ଲାପାଳ କହିଛନ୍ତି, କାମ ନିର୍ଦ୍ଧାରିତ ସମୟରେ ସରିବ କି ବିଳମ୍ବ ହେବ ସେ ନେଇ କିଛି ବି କହିହେବନି।
ନାଇଁ, ଆମେ ତାକୁ ରେଗୁଲାରଲି ରିଭ୍ୟୁ କରୁଛୁ। There are some issues କି जो କ୍ଲିୟରେନ୍ସ ଆଣ୍ଡ ଷ୍ଟ୍ରକ୍ଚରାଲ ଡିଜାଇନ ଥିଲା। ସୋ ଆମର ଲେଭେଲରେ ଯେତିକି ସମ୍ଭବ ଅଛି ଆମେ ରେଗୁଲାର କରୁଛୁ, ଆମେ ଚେଷ୍ଟା କରୁଛୁ ଟାଇମଲି ସାରିବ। ଆଜ୍ ଅଫ୍ ନାଉ ମୁଁ କହିପାରିବି ନାହିଁ କି ଡିଲେ ହେବ କି କ'ଣ ହେବ, ବଟ୍ we are working କି ଆମେ ତାକୁ ଯେମିତି ଟାଇମଲି ସାରିବା ପାଇଁ।
ପ୍ରକଳ୍ପ ହେଲେ ବ୍ରହ୍ମପୁର ସମେତ 54ଟି ଗାଁର 8,06,000 ଲୋକ ପାନୀୟ ଜଳ ପାଇବେ। ଜାନଭିଲିଠାରୁ ବ୍ରହ୍ମପୁର ପ୍ରକଳ୍ପ ପାଇଁ 231 କିଲୋମିଟରରୁ 90 କିଲୋମିଟର ପାଇପ୍ ବିଛା କାମ ସରିଛି। ତେବେ କେନାଲ ପାଖ ଦେଇ ପାଇପ୍ ବିଛାଯାଉଥିବା ରାସ୍ତାରେ ସାଉଥକୋର ବିଦ୍ୟୁତ୍ ଖୁଣ୍ଟ ଥିବାରୁ ଶକ୍ତି ବିଭାଗର ମଞ୍ଜୁରୀ ମିଳିବାରେ ବିଳମ୍ବ ହେଉଛି। ସେହିପରି ପ୍ରକଳ୍ପ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ପକ୍ଷରୁ ଅନୁମତି ମିଳିବାରେ ବି ବିଳମ୍ବ ହେଉଛି। ତଥାପି ନିର୍ଦ୍ଧାରିତ ସମୟରେ ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ହେବ ବୋଲି କହିଛନ୍ତି ଜଳଯୋଗାଣ ପ୍ରକଳ୍ପ ମୁଖ୍ୟଯନ୍ତ୍ରୀ।
ଆମେ ଏଠି ରେଗୁଲାରଲି ଆମେ ତାକୁ ମନିଟରିଂ କରୁଛୁ। ଆମର ଯେଉଁ ଜାନଭିଲି ପ୍ରୋଜେକ୍ଟକୁ, ତାର ବର୍ତ୍ତମାନ ପ୍ରୋଗ୍ରେସ୍ is ନାଉ ଠିକ୍ ଠାକ୍ ଅଛି ଏବଂ we are expecting that November ସୁଦ୍ଧା ଆମେ ତାକୁ କମିଶନିଂ କରିବା ପାଇଁ ଚେଷ୍ଟା କରୁଛୁ। ନାଇଁ, ଆଜ୍ ଅନୁସାରେ କି ସମସ୍ୟା, ଯାହା ବି ସମସ୍ୟା ଆମର ଆସୁଛି, ତାକୁ then and there ତାକୁ ରିଜଲ୍ଭ କରାଯାଉଛି। ଯେମିତିକି ଆମେ raw water rising main pipe line ଯେତେବେଳେ ପକାଉଛୁ ପ୍ରାଇଭେଟ୍ ଲ୍ୟାଣ୍ଡରେ, କିଛି ଲୋକାଲ୍ ଅବଷ୍ଟ୍ରକ୍ସନ୍ ଆସୁଛି, ତାପରେ ତାକୁ ସବସିକ୍ୱେଣ୍ଟଲି ତାକୁ କ୍ଲିୟରାନ୍ସ ହେଉଛି।
ଜାନଭିଲି ଜଳ ପ୍ରକଳ୍ପ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପାଣ୍ଠି ଯୋଗାଇଛନ୍ତି। କେନ୍ଦ୍ରର ଅମୃତ ଯୋଜନାରେ ପ୍ରକଳ୍ପ ପାଇଁ 165 କୋଟି 40 ଲକ୍ଷ ଟଙ୍କା ମିଳିଥିବା ବେଳେ ବାକି ଅର୍ଥ ରାଜ୍ୟ ପ୍ରୋଗ୍ରାମିଂ ବ୍ୟୟବରାଦରୁ ଖର୍ଚ୍ଚ ହେଉଛି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଦେଖିବା ପରବର୍ତ୍ତୀ ଖବର। ଜୁଲାଇ 14ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ଚତୁର୍ଥ ରଥ ସମନ୍ୱୟ ବୈଠକରେ ନିଜେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାୟ 35ଟି ପ୍ରସଙ୍ଗ ଉପରେ ଆଲୋଚନା ହେବାକୁ ଥିବାବେଳେ ମାତ୍ର 20 ମିନିଟ୍ ଭିତରେ 14ଟି ପ୍ରସଙ୍ଗ ଉପରେ ଆଲୋଚନା ହୋଇଯାଇଛି। ରଥଯାତ୍ରାକୁ ସୁପରିଚାଳନା ପାଇଁ ସେବାୟତଙ୍କର ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥଯାତ୍ରାକୁ ନେଇ ନୀତି ନିର୍ଘଣ୍ଟଠାରୁ ଆରମ୍ଭ କରି ସେବାୟତଙ୍କ ମଧ୍ୟରେ କିଭଳି ସମନ୍ୱୟ ରକ୍ଷା ହୋଇପାରିବ ସେଇଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ତେବେ ଯେଉଁ ସେବାୟତଙ୍କର ଅସନ୍ତୋଷ ରହିଛି ସେ ନେଇ ମୁଖ୍ୟମନ୍ତ୍ରୀଙ୍କୁ ରାଜସ୍ୱ ମନ୍ତ୍ରୀ ଅବଗତ କରାଇଛନ୍ତି। ଖୁବ୍ ଶୀଘ୍ର ସେବାୟତମାନଙ୍କୁ ନେଇ ଏକ ବୈଠକ କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ରଥଯାତ୍ରାରେ ସୁରକ୍ଷାରେ ନିୟୋଜିତ ହେବେ 140 ପ୍ଲାଟୁନ ଫୋର୍ସ। ଶ୍ରୀମନ୍ଦିର ଭିତରେ ବାହାରେ ଟ୍ରାଫିକ୍ ଏବଂ ରେଲୱେ ପାଇଁ ଆଇଜି ଏବଂ ଡିଆଇଜି ରାଙ୍କର ଅଫିସରଙ୍କୁ ମୁତୟନ କରାଯିବ।
I have just reviewed the Rath Yatra arrangements, and with the Lord's blessings, everything will go well and safely.
ବିଭିନ୍ନ ବିଭାଗର କାର୍ଯ୍ୟ ଯାହା ଯାହା ହେଇଛି ସମ୍ପୃକ୍ତ ଅଧିକାରୀମାନେ ସଭାରେ ଉପସ୍ଥାପନ କରିଥିଲେ। କାର୍ଯ୍ୟରେ ଅନେକ ଗୁଡ଼ିଏ ବହୁତ ଅଗ୍ରଗତି ହେଇଛି। ମୋର ଆଶା ବିଶ୍ୱାସ କୌଣସି ଏଥିରେ କେଉଁଠି ଅସୁବିଧା ହେବନି। ଭକ୍ତମାନେ ଏବଂ ଦର୍ଶନାର୍ଥୀମାନେ ଆନନ୍ଦରେ ପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦରେ ଘରକୁ ବାହୁଡ଼ିବେ।
ଚଳିତ ବର୍ଷ ରଥଯାତ୍ରା ଆମର ଦଇତାପତି ନିଯୋଗ ତରଫରୁ ଆମେ ନିର୍ଣ୍ଣୟ ନେଇଛୁ, ରଥଯାତ୍ରା ଖୁବ୍ ସୁରୁଖୁରୁରେ ହେବ, ସମସ୍ତ ସେବାୟତମାନଙ୍କର ମଧ୍ୟ ସହଯୋଗ ରହିବ, ସମସ୍ତେ ଆସିବେ।
ଏବେ ଖବର କ୍ରିକେଟରୁ। ଭାରତ ବିପକ୍ଷ ଦ୍ୱିତୀୟ ଟ୍ୱେଣ୍ଟି-20 ମ୍ୟାଚ୍ରେ ଇଂଲଣ୍ଡ 5 ୱିକେଟ୍ରେ ବିଜୟୀ ହୋଇଛି। ମ୍ୟାଚ୍ରେ ଭାରତକୁ 5 ୱିକେଟ୍ରେ ହରାଇ ଇଂଲଣ୍ଡ 3ଟି ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 1-1 ସ୍ତରକୁ ଆଣିଛି। ପ୍ରଥମେ ବ୍ୟାଟିଂ କରି ଭାରତ 5 ୱିକେଟ୍ ହରାଇ ଇଂଲଣ୍ଡ ଆଗରେ 149 ରନ୍ର ଲକ୍ଷ୍ୟ ରଖିଥିଲା। ଇଂଲଣ୍ଡ ଏହାକୁ 2 ବଲ୍ ଏବଂ 5 ୱିକେଟ୍ ହାତରେ ରଖି ଜିତି ନେଇଛି। ଶେଷ ଓଭରରୁ 12 ରନ୍ ଆବଶ୍ୟକ କରୁଥିବା ଇଂଲଣ୍ଡ 4 ବଲ୍ରୁ ଏହାକୁ ହାସଲ କରିନେଇଥିଲା।
ଆଲେକ୍ ହେଲ୍ସ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଛନ୍ତି। ରବିବାର ବ୍ରିଷ୍ଟଲରେ ସିରିଜ୍ର ନିର୍ଣ୍ଣାୟକ ତୃତୀୟ ଟ୍ୱେଣ୍ଟି-20 ଖେଳାଯିବ। ଏବେ ଫୁଟବଲ ୱାର୍ଲଡ କପ୍ ସମ୍ପର୍କିତ ଅପଡେଟ୍ ଦେଖିବା। ବିଶ୍ୱକପ୍ ସେମିଫାଇନାଲରେ ଫ୍ରାନ୍ସ ଏବଂ ବେଲଜିୟମ। ଶୁକ୍ରବାର ଖେଳାଯାଇଥିବା ପ୍ରଥମ କ୍ୱାର୍ଟରରେ ଫ୍ରାନ୍ସ 2-0 ଗୋଲରେ ଉରୁଗୁଏକୁ ପରାସ୍ତ କରି ସେମିରେ ସ୍ଥାନ ପକ୍କା କରିଛି। ସେହିପରି ବେଲଜିୟମ ପଞ୍ଚମ ଥରର ଚାମ୍ପିୟନ ବ୍ରାଜିଲକୁ 2-1 ଗୋଲରେ ପରାସ୍ତ କରି ସେମିଫାଇନାଲକୁ ଯାଇଛି। ଫିଫା ବିଶ୍ୱକପ୍ ଇତିହାସରେ ଫ୍ରାନ୍ସ ପ୍ରଥମ ଥର ଉରୁଗୁଏ ହରାଇବା ସହିତ ସେମିଫାଇନାଲରେ ପ୍ରବେଶ କରିଛି। ଫ୍ରାନ୍ସର ରାଫେଲ ବରାନ 40 ମିନିଟ୍ରେ ଗୋଲ ଦେଇଥିବା ବେଳେ ଦ୍ୱିତୀୟ ଗୋଲ ଦେଇଥିଲେ ଗ୍ରିଜମ୍ୟାନ୍। ସେ 61 ମିନିଟ୍ରେ ଗୋଲ ଦେଇଥିବା ଜଣାପଡ଼ିଛି। ସେପଟେ ବିଶ୍ୱକପ୍ର ସଫଳତମ ଦଳ ବ୍ରାଜିଲ ବିଦାୟ ନେଇଛି। ଶୁକ୍ରବାର ଖେଳାଯାଇଥିବା ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମୁକାବିଲାରେ ୟୁରୋପୀୟ ଶକ୍ତି ବେଲଜିୟମ ବ୍ରାଜିଲକୁ 2-1 ଗୋଲରେ ହରାଇଛି। ଫଳରେ ବ୍ରାଜିଲର ଷଷ୍ଠ ବିଶ୍ୱକପ୍ ଜିତିବା ସ୍ୱପ୍ନ ଚୁରମାର ହୋଇଯାଇଛି। ବେଲଜିୟମ ପ୍ରଥମ ହାଫ୍ରେ ଦୁଇଟି ଗୋଲ ଦେଇଥିବା ବେଳେ ବ୍ରାଜିଲ ଦ୍ୱିତୀୟ ହାଫ୍ରେ ଗୋଟିଏ ଗୋଲ କରି ସକ୍ଷମ ହୋଇଥିଲା। ସେମିରେ ଫ୍ରାନ୍ସକୁ ଭେଟିବ ବେଲଜିୟମ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।